ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ଯୋଡ଼ି ହେଲା ଉନ୍ନତିର ନୂତନ ଫର୍ଦ୍ଦ। 5T ଅଧୀନରେ ସହରାଞ୍ଚଳ ରୂପାନ୍ତରଣ ଓଡ଼ିଶା ସମନ୍ୱିତ ଉନ୍ନତିକରଣ ପ୍ରକଳ୍ପ ଅଧୀନରେ ବହୁ ପ୍ରତୀକ୍ଷିତ କଟକ ସହରରେ ସମାଜ ଅଫିସଠାରୁ ପଟାପୋଲ ଓ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ନିର୍ମିତ ବକ୍ସ ଡ୍ରେନ୍ ବ୍ୟବସ୍ଥାର ଉଦ୍ଘାଟନ ସହ ହେଲା ଲୋକାର୍ପଣ। ଏହି ଲୋକାର୍ପଣ ଉତ୍ସବରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବାରବାଟୀ କଟକ ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ରାଜ୍ୟ ସରକାରଙ୍କ ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ, କର୍ପୋରେଟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ବହୁ କର୍ପୋରେଟର ଓ ରାଜ୍ୟ ନେତା ଉପସ୍ଥିତ ଥିଲେ।
ଯେତେ କୃତଜ୍ଞତା ଜଣାଇଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ମାଟିର ପୁଅ ଭାବରେ କମ୍। କଟକ ସହରବାସୀଙ୍କ ପକ୍ଷରୁ ପୂର୍ବତନ ବିଧାୟକ ଭାବରେ ଅଶେଷ ଅଶେଷ କୃତଜ୍ଞତା। ଆଜି 450 କୋଟି ଟଙ୍କାର ସମାଜ ଅଫିସଠୁ ପଟାପୋଲ ଦେଇ ପ୍ରଫେସରପଡ଼ା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ କରିବେ। ଆବଶ୍ୟକତା ଦୀର୍ଘ ଦିନର ଦାବି ଥିଲା। ଯେଉଁଭଳି କଟକ ସହରର ଜାଇକା ସ୍ୱରେଜ ଆଉ ଡ୍ରେନେଜ୍, ଯେଉଁଥିପାଇଁ 3695 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସନ କରିଥିଲେ। ଭୁବନେଶ୍ୱର 800 କୋଟି, ପ୍ରାୟ 2700 କୋଟି ଆମର କଟକ ସହର ଆଜି ସମ୍ପୂର୍ଣ୍ଣ ହେଇଛି। ଅଳ୍ପ ଅଳ୍ପ ବର୍ଷା ହେଲେ ଆଣ୍ଠୁଏ ପାଣି, ଆଜି ସେ ସମସ୍ୟା ନାହିଁ। ସ୍ୱରେଜ ମଧ୍ୟ ରାସ୍ତାରେ ମଇଳା ଯାଉଛି, ଆଜି ସେ ଅବସ୍ଥା ନାହିଁ। ଘରେ ପାଇଖାନା ବ୍ୟବହାର କଲେ 5 ମିନିଟରେ ମଧ୍ୟ ଯାଉଛି। ତେଣୁ ଯେଉଁ ଭାବରେ କାର୍ଯ୍ୟକ୍ରମ କରୁଛି, ପାନୀୟ ଜଳ ପ୍ରାୟ 2400ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପାନୀୟ ଜଳ ବ୍ୟବସ୍ଥା।
ଦେଖନ୍ତୁ, କଟକ ସହରରେ ଆଜି ଉନ୍ନତିର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛନ୍ତି, ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ ମାଟିର ପୁଅ ହିସାବରେ ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ସେ ଜାଗାରେ ଓପେନ୍ ଡ୍ରେନ୍ ଥିଲା। ଆଜି କିନ୍ତୁ ଏ ରାସ୍ତାରେ ଗୋଟେ ନୂଆ ଅନୁଭୂତି ଆମେ ସାଉଁଟି ପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ସମାଜ ଅଫିସରୁ ପଟାପୋଲଠୁ ନେଇକି ପ୍ରଫେସର ପଡ଼ା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର କାମ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି, ଯାହା ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଏବେ କଟକ ସହରରେ ବହୁ ମାତ୍ରାରେ ଟ୍ରାଫିକ୍ କଞ୍ଜେସନ୍ କମିବ। ତା ସହିତ ମଶା ଗୋଟେ ବହୁତ ବଡ଼ ସମସ୍ୟା ଥିଲା କଟକ ସହରରେ। ଏବେ ଯେହେତୁ ଡ୍ରେନ୍ କଭର କରାଗଲା, ମଶାଠୁ ବି ଆମେ ରକ୍ଷା ପାଇବୁ ବୋଲି ବିଶ୍ୱାସ ରଖିଛୁ। ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯିଏକି ବିଧାନସଭାରେ ଉପସ୍ଥାପନ କରିଥିଲେ ଯେ କଟକ ସହରରେ ଟିକେ ବର୍ଷା ହେଲେ ସମସ୍ତେ ଜଳବନ୍ଦୀର ଶିକାର ହେଉଥିଲେ, ଆଣ୍ଠୁଏ ଆଣ୍ଠୁଏ ପାଣି ରୁହେ କଟକ ସହରରେ। ଆଜି ବକ୍ସ ଡ୍ରେନ୍ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି, କମ୍ପ୍ଲିଟ୍। ଆଉ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବକ୍ସ ଡ୍ରେନ୍ର କାମ ସମ୍ପୂର୍ଣ୍ଣ କରାଯିବ। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହୁଁଛି, ଯେତେବେଳେ ବକ୍ସ ଡ୍ରେନ୍ର କାମ ସମ୍ପୂର୍ଣ୍ଣ ହୋଇଯିବ, କଟକ ସହରରେ ଯେଉଁଟା ଦୀର୍ଘ ଦିନର ଗୋଟେ ସମସ୍ୟା ଥିଲା ଜଳବନ୍ଦୀ, ଆଗାମୀ ବର୍ଷ ପାଇଁ ଆଗାମୀ ଦିନମାନଙ୍କରେ ଜଳବନ୍ଦୀରେ ଆଉ କଟକବାସୀ କେବେ ବି ରହିବେ ନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।